ମାଙ୍କ ଗହଣା ବିକି ବ୍ୟବସାୟ ଆରମ୍ଭ କରିଥିଲେ। ଆଜି 2000 କୋଟିର ସାମ୍ରାଜ୍ୟର ମାଲିକ। ଆମେ କହୁଛୁ ସୁଭାଶିଷ ଚକ୍ରବର୍ତ୍ତୀଙ୍କ କଥା। ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିଲେ ସୁଭାଶିଷ। ଦିନେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଅର୍ଥ ଯୋଗାଡ଼ କରିପାରିଲେ ନାହିଁ ଯେ ମାଙ୍କ ଗହଣା ବିକିବାକୁ ପଡ଼ିଥିଲା। ସବୁ ଗହଣା ବିକି ତାଙ୍କୁ ମିଳିଥିଲା ମାତ୍ର 20,000 ଟଙ୍କା। କିନ୍ତୁ ସେତିକି ଅର୍ଥରେ ସେ ଅଣ୍ଟା ଭିଡ଼ିଲେ ନିଜକୁ ସଫଳ ପ୍ରମାଣିତ କରିବାକୁ। ଦୃଢ଼ ମନୋବଳ ଆଜି ତାଙ୍କୁ ଭାରତର ଜଣେ ପ୍ରତିଷ୍ଠିତ ଉଦ୍ୟୋଗୀ ଭାବେ ପରିଚୟ ଦେଇଛି। ସୁଭାଶିଷ ଚକ୍ରବର୍ତ୍ତୀ ଡିଟିଡିସିର ପ୍ରତିଷ୍ଠାତା ଓ ମ୍ୟାନେଜିଂ ଡାଇରେକ୍ଟର। ଏବେ ଏହି କମ୍ପାନୀ 2000 କୋଟିରୁ ଅଧିକ ନେଟୱାର୍ଥରେ ପହଞ୍ଚି ସାରିଛି। ସୁଭାଶିଷ 1990ରେ ଏହି କମ୍ପାନୀକୁ ଆରମ୍ଭ କରିଥିଲେ। ବ୍ୟବସାୟ ପାଇଁ ବ୍ୟାଙ୍କରୁ ଲୋନ୍ ନ ମିଳିବାରୁ ମାଙ୍କ ଗହଣା ବିକି ଦେଇଥିଲେ। ଆଜି ତାଙ୍କର ବ୍ୟବସାୟ 2000 କୋଟିର ସାମ୍ରାଜ୍ୟରେ ପହଞ୍ଚି ସାରିଛି। ତାଙ୍କ ଡିଟିଡିସି କୋରିଅର ପାଖରେ ଏବେ 14,000 ପିନ୍କୋଡ୍ରେ ସେବା ଉପଲବ୍ଧ କରିବାର କ୍ଷମତା ରହିଛି। ହେଲେ ଏ ସଫଳତା ଯାଏଁ ପହଞ୍ଚିବାରେ ସୁଭାଶିଷଙ୍କ ଯାତ୍ରା ଥିଲା ଭାରି କଠିନ। ସୁଭାଶିଷଙ୍କ କାହାଣୀ ସଂଘର୍ଷ ଓ ସଫଳତାର ଶାନଦାର ଉଦାହରଣ। କୋଲକାତାରେ ଜନ୍ମିତ ସୁଭାଶିଷ ରାମକୃଷ୍ଣ ମିଶନ ରେସିଡେନ୍ସିଆଲ କଲେଜରେ କେମିଷ୍ଟ୍ରିରେ ଗ୍ରାଜୁଏସନ କରିଥିଲେ। ପଢୁଥିବା ସମୟରେ ହିଁ ସେ ପିୟରଲେସ୍ ନାମକ ଏକ ବଡ଼ ବୀମା କମ୍ପାନୀରେ କାମ ଆରମ୍ଭ କରିଥିଲେ। 1981ରେ କମ୍ପାନୀ ତାଙ୍କୁ ନିଜର ବ୍ୟବସାୟର ଅଭିବୃଦ୍ଧି ପାଇଁ ବେଙ୍ଗାଲୁରୁ ପଠାଇଲା। 1987ରେ ସୁଭାଶିଷ ପିୟରଲେସ୍ କମ୍ପାନୀ ଛାଡ଼ି ନିଜର ଏକ କେମିକାଲ ଡିଷ୍ଟ୍ରିବ୍ୟୁସନ ବ୍ୟବସାୟ ଆରମ୍ଭ କରିବାକୁ ମନସ୍ଥ କଲେ। କିନ୍ତୁ ସେ ସମୟରେ ଡାକ ସେବା ଏତେ ସୁଦୃଢ଼ ନଥିବାରୁ ତାଙ୍କର ଏ ବ୍ୟବସାୟ ଏତେଟା ସଫଳ ହୋଇପାରିଲା ନାହିଁ। ଏହି ସମୟରେ ସୁଭାଶିଷ ଅନୁଭବ କଲେ ଯେ ଡାକ ସେବା ଓ ଗ୍ରାହକଙ୍କ ମଧ୍ୟରେ ଅନେକ ଦୂରତା ରହିଛି। ଲୋକଙ୍କ ପାଖରେ ସେବା ଯଥା ସମୟରେ ପହଞ୍ଚି ପାରୁନାହିଁ। ଏହି ସମସ୍ୟାକୁ ଦୂର କରିବାକୁ 1990ରେ ସୁଭାଶିଷ ଆରମ୍ଭ କଲେ ନିଜର କୋରିଅର କମ୍ପାନୀ ଡିଟିଡିସି। ଏହାର ଅର୍ଥ ହେଉଛି desk to desk courier and cargo. ପ୍ରଥମେ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ବ୍ୟାଙ୍କ ତାଙ୍କୁ ଋଣ ଦେବାକୁ ମନା କରିଦେଇଥିଲା। ତେଣୁ କମ୍ପାନୀକୁ ବଞ୍ଚାଇ ରଖିବାକୁ ସେ ମାଙ୍କ ଗହଣା ବିକି ଦେଇଥିଲେ, ଯେଉଁଥିରୁ ତାଙ୍କୁ ମିଳିଥିଲା ମାତ୍ର 20,000 ଟଙ୍କା, ଯାହାକୁ ସେ ନିଜ କମ୍ପାନୀରେ ନିବେଶ କରିଥିଲେ। 1991ରେ ସୁଭାଶିଷଙ୍କ ମନରେ ଫ୍ରାଞ୍ଚାଇଜ୍ ମଡେଲର ଚିନ୍ତା ଆସିଲା, ଯାହା ତାଙ୍କୁ ଡିଟିଡିସିର ସଫଳତା ପାଇଁ ବାଟ କଢ଼େଇଲା। ଏହି ମଡେଲକୁ ସେ ପ୍ରଥମେ ଛୋଟ ଛୋଟ ସହରରେ ଆରମ୍ଭ କଲେ, କାରଣ ଏଠାରେ କୋରିଅର ସେବାର ଚାହିଦା ବେଶୀ ଥିଲା। ତାଙ୍କର ଏହି ନିଷ୍ପତ୍ତି ବେଶ୍ ଲାଭଦାୟୀ ହେଲା। ଦେଖୁ ଦେଖୁ ଡିଟିଡିସି ବିଭିନ୍ନ ରାଜ୍ୟରେ ନିଜର ସେବା ଆରମ୍ଭ କଲା। ଆଜିକା ଦିନରେ ଡିଟିଡିସି 140,000 ପିନ୍କୋଡ୍ରେ ସେବା ଯୋଗାଉଛି। ଏବେ ଏହି କୋରିଅର କମ୍ପାନୀ 2000 କୋଟିର ସାମ୍ରାଜ୍ୟରେ ପରିଣତ ହୋଇସାରିଛି। ଛୋଟ ସଂସ୍ଥାଠାରୁ ଆରମ୍ଭ କରି ୱିପ୍ରୋ, ଇନଫୋସିସ୍, ଟାଟା ଗ୍ରୁପ୍ ଭଳି ଦିଗ୍ଗଜ କମ୍ପାନୀ ଏହାର ଗ୍ରାହକ। ସାରା ବିଶ୍ୱରେ ଡିଟିଡିସିର 220ଟି ଫ୍ରାଞ୍ଚାଇଜ୍ ରହିଛି। 2013ରେ ସୁଭାଶିଷଙ୍କ ଡିଟିଡିସି ନିକୋସ୍ ଲଜିଷ୍ଟିକ୍ସରେ 70% ଭାଗିଦାରୀ ହାସଲ କରିବା ସହ ଇ କମର୍ସ କମ୍ପାନୀଙ୍କ ପାଇଁ ଭାରତରେ ପ୍ରଥମ ଡେଲିଭରି ନେଟୱାର୍କ ଡଟ୍ ଜଟ୍ ପ୍ରତିଷ୍ଠା କଲେ। ସୁଭାଶିଷଙ୍କ କାହାଣୀ ପ୍ରମାଣିତ କରୁଛି, ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ଦ୍ୱାରା ଜଣେ ନିଜ ଲକ୍ଷ୍ୟରେ ପହଞ୍ଚିବା ନିଶ୍ଚିତ। Bureau report, Kanak news.